ଆଜି ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମେତ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗତକାଲି ଟୁଇନସିଟି କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପ୍ରବଳ ବଜ୍ରପାତ ହୋଇଥିଲା। ଏଥିରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 17 ଜଣ ଗୁରୁତର ଆହତ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଗତକାଲି ବଜ୍ରପାତ 10 ଜଣଙ୍କ ଜୀବନ ନେଇନେଇଛି, 17 ଜଣ ଏବେ ବି ଗୁରୁତର ଆହତ ଏବଂ ଆଜି ବି ବଜ୍ରପାତର ଆଶଙ୍କା ରହିଛି। ଟିକେ ଅପଡେଟ୍ ଦେବେ, କେଉଁ କେଉଁ ଅଞ୍ଚଳରେ ଅଧିକ ବଜ୍ରପାତର ଆଶଙ୍କା ରହିଛି, ଯେଉଁ ଅଞ୍ଚଳର ଲୋକ ସଚେତନ ହେଇକି ରହିବେ?
ବିଲକୁଲ, ଦେଖନ୍ତୁ, ଆଗାମୀ 3 ଘଣ୍ଟା ଭିତରେ ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି। ଯଦିଓ ଗତକାଲି ଆମେ ଦେଖିବା ବିଜୁଳି ଘଡ଼ଘଡ଼ି ପ୍ରଭାବ ବେଶ ରହିଥିଲା, ଟୁଇନ୍ ସିଟି ଭିଜିଥିଲା, ଆଜି ସେଇଭଳି ଭାବରେ ଆଗାମୀ 3 ଘଣ୍ଟା ଲାଟେଷ୍ଟ ଅପଡେଟ୍ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ବିଶେଷ କରି ମୟୂରଭଞ୍ଜ, ରାୟଗଡ଼ା ଏବଂ କୋରାପୁଟ ଏହି ତିନୋଟି ଜିଲ୍ଲାରେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଯେଉଁ ସ୍ଥାନରେ ସ୍ଥାନୀୟ ବାସିନ୍ଦାମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ଯିବା ପାଇଁ କୁହାଯାଇଛି। ଏହି 3 ଘଣ୍ଟା ଧରି ବିଶେଷ କ୍ଷୟକ୍ଷତି ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, ତେଣୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତା ଛଡ଼ା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ସୋନପୁର ଏବଂ କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ, ଯାହାଫଳରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏସବୁ ସ୍ଥାନରେ ମଧ୍ୟ ଥଣ୍ଡରଷ୍ଟର୍ମ ସହିତ ବର୍ଷାର ପୂର୍ବାନୁମାନ କରାଯାଇଛି। ଯଦିଓ ମୌସୁମୀ ଦୁର୍ବଳ ହୋଇଛି ରାଜଶ୍ରୀ, କିନ୍ତୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ହୋଇଥିଲା, ବିଜୁଳି ଘଡ଼ଘଡ଼ି ମାରିଥିଲା, ଟୁଇନ୍ ସିଟିରେ ଜଳବନ୍ଦୀ ସମସ୍ୟା ଉପୁଜିଥିଲା, ସେଇଭଳି ଭାବରେ ବିଜୁଳି ଘଡ଼ଘଡ଼ିରେ 10ରୁ ଉର୍ଦ୍ଧ୍ୱ ମୃତ ହୋଇଥିଲେ ବୋଲି ମଧ୍ୟ ସୂଚନା ମିଳିଥିଲା। ତେଣୁ ବିଜୁଳି ଘଡ଼ଘଡ଼ିରେ 2020-21 ଆକଳନରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। ତେଣୁ ବିଜୁଳି ଘଡ଼ଘଡ଼ି ଗୋଟେ ବଡ଼ ସମସ୍ୟା ରହିଛି, ସେଥିପାଇଁ ପ୍ରାକ୍ ସୂଚନା ଦିଆଯାଇଛି ପାଣିପାଗ ବିଭାଗରୁ। ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ସତର୍କତା ମଧ୍ୟ ଜାରି କରାଯାଇଛି ଯେ ଆଗାମୀ 3 ଘଣ୍ଟା ପ୍ରତି ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରେ ତା 3 ଘଣ୍ଟା ପୂର୍ବରୁ ପାଣିପାଗ ବିଭାଗ ପାଖକୁ ତଥ୍ୟ ଆସୁଛି। ସେ 3 ଘଣ୍ଟା ପୂର୍ବରୁ ହିଁ ସୂଚନା ଦିଆଯାଉଛି ଯେ ଆଗାମୀ 3 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ବର୍ଷାର ପରିମାଣ ମଧ୍ୟ ବେଶ ଅଧିକ ରହୁଛି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି ଏବଂ ବିଶେଷ କରି ଆଗାମୀ 3 ଘଣ୍ଟା ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଏ ତିନୋଟି ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିବ। ସେଥିପାଇଁ ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପାଣିପାଗ ବିଭାଗ ସତର୍କ କରାଇଛି। ରାଜଶ୍ରୀ।
ନିଶ୍ଚିତ ରୂପେ ଅତୁଲ୍ୟ, ଏହା ବି ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ କହୁଛନ୍ତି ଯେ ଆଉ 3 ଘଣ୍ଟା ପରେ ବଜ୍ରପାତର ଆଶଙ୍କା ରହିଛି, ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଏ ଆଲର୍ଟନେସ୍ ରହିବ, ସେ ନେଇ କିଛି ସୂଚନା ଜାରି ହେଇଛି କି?
ବିଲକୁଲ, ଏ ବର୍ଷା ଘଡ଼ଘଡ଼ିର ପ୍ରଭାବ 12ଟାରୁ 3ଟା, ଅର୍ଥାତ୍ 3 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। 3 ଘଣ୍ଟା ଧରି ପ୍ରବଳ ବର୍ଷିବ, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିବ। ଯେହେତୁ ଶତାଧିକ ବିଜୁଳି ଘଡ଼ଘଡ଼ି ଏକକାଳୀନ ମାରୁଛି, ତେଣୁ ଏହା ଗୋଟେ ବେଶ ଭୟଙ୍କର ଏବଂ ମଣିଷ ପ୍ରତି, ସାଧାରଣ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସେଥିପାଇଁ ଏଭଳି ସତର୍କତା ସୂଚନା ଜାରି କରାଯାଉଛି। ଆଗାମୀ 3 ଘଣ୍ଟା ଅର୍ଥାତ୍ 12ଟାରୁ 3ଟା ପର୍ଯ୍ୟନ୍ତ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 12ଟାରୁ 3ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ବିଶେଷ କରି ବର୍ଷାର ପରିମାଣ ବଢ଼ିବା ସହିତ ବିଜୁଳି ଘଡ଼ଘଡ଼ି ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏହି ସମୟରେ ଜଳବନ୍ଦୀର ସମସ୍ୟା ଉପୁଜିପାରେ, ତଳି ଅଞ୍ଚଳରେ ଲୋକେ ପ୍ରଭାବିତ ହୋଇପାରନ୍ତି, ଯେଉଁମାନେ କଚା ଘରେ ରହୁଛନ୍ତି ସେମାନେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।